ମହାପୁରୁଷ ତେ ଚରଣାରବିନ୍ଦେ ଶରଣମ୍। ଅନନ୍ତ କୋଟି ବିଶ୍ୱବ୍ରହ୍ମାଣ୍ଡର ନାୟକ ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥଙ୍କର ଅଭୟପଦ ପଙ୍କଜରେ ମୁଁ ଅନନ୍ତ କୋଟି ପ୍ରଣିପାତ ଜ୍ଞାପନ କରୁଛି। ଧନ୍ୟ ପ୍ରଭୁ, ଧନ୍ୟ ଭଗବାନ, ଧନ୍ୟ ତୁମ ଲୀଳା। ଓଡ଼ିଶାରେ ନୁହେଁ, ସମଗ୍ର ବିଶ୍ୱରେ ଭକ୍ତାଧୀନ ଭଗବାନ, ଆର ପ୍ରମାଣ କିଭଳି ଭାବରେ ମିଳିଛି, ଏହାର ଏକ ଜ୍ୱଳନ୍ତ ନିଦର୍ଶନ ଆଜି ଆମେ ଏଇ ଉତ୍କଳ ଭୂମିର ଏଇ ଯେଉଁ ପଞ୍ଚସଖାଙ୍କ ପୀଠ ମଧ୍ୟରୁ ଅନ୍ୟତମ ପୀଠ ଯଶୋବନ୍ତ ମହାପୁରୁଷଙ୍କ ପୀଠ ଅଢ଼ଙ୍ଗ ଗଡ଼ ବା ଅଢ଼ଙ୍ଗ ଗାଦିରେ ଆମେ ଦର୍ଶନ କରୁଛୁ। ଆଜି ହେଉଛନ୍ତି ପବିତ୍ର ଓଢ଼ଣ ଷଷ୍ଠୀ। ଏ ଶୀତ ଦିନେ ଯେଉଁଠି ମହାପ୍ରଭୁ ଘୋଡ଼ଲାଗି ହୁଅନ୍ତି, ଓଢ଼ଣୀ ବସ୍ତ୍ର ବ୍ୟବହାର କରନ୍ତି, କିନ୍ତୁ ପ୍ରଭୁ ଏ ଶୀତକୁ ଖାତିରି ନ କରି ଆଜି ଗୋଟିଏ ଦିନ ଭକ୍ତ ପାଇଁ ସେ ଆଜି ଚାଲି ଆସିଛନ୍ତି। ଭକ୍ତ ଯେତେବେଳେ ଭଗବାନଙ୍କୁ ନିବେଦନ କରେ, ପ୍ରଭୁ ଆପଣଙ୍କର ଠାରୁ ମୁଁ କିଛି ଚାହେଁନା, ଆପଣଙ୍କ ପାଦପଦ୍ମରେ ମୋତେ ଶରଣ ଦିଅ। ମହାପୁରୁଷ ଅଚ୍ୟୁତ ଅଷ୍ଟଗୁଜରୀ ପ୍ରାର୍ଥନାରେ ଯାହା ଲେଖିଥିଲେ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଏ ବାଣୀର ସାର୍ଥକତା ଆଜି ଯଶୋବନ୍ତ ପୀଠରେ ପରିଦୃଶ୍ୟ ହେଉଛି। ଆପଣମାନେ ପୀଠରେ ଆଜି ଦେଖିବେ ହଜାର ହଜାର ସାଧୁ ସନ୍ଥ ଏଠି ମେଳା କରୁଛନ୍ତି, ଭଜନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ମହାପୁରୁଷଙ୍କ ନାମରେ ଧୁନି ଜାଳୁଛନ୍ତି, ଭକ୍ତମାନେ ମହାପ୍ରଭୁ ଦର୍ଶନ କରୁଛନ୍ତି। ତେବେ ପ୍ରଭୁ ଆସିବାର ପ୍ରମାଣ କ'ଣ? ଯଶୋବନ୍ତ ଦାସ ଯେତେବେଳେ ମହାପ୍ରଭୁଙ୍କ ନିକଟରେ ଗୁହାରି କରୁଛନ୍ତି, ଧ୍ୟାନସ୍ଥ ଅଛନ୍ତି, ସେତେବେଳେ ପ୍ରଭୁ କହୁଛନ୍ତି, ମୁଁ ସେତିକି ବେଳେ ତୋ ମଥାରେ ଯେତେବେଳେ ମାଳଚୂଳ ଲାଗୁ ହେବ। ଆପଣମାନେ ଅଳ୍ପ ସମୟ ପୂର୍ବରୁ ଦେଖିଲେ ଯେଉଁ ପବିତ୍ର ମାଳ ଚୂଳ, ଯାହା ମହାପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ଏ ଜାଗାକୁ ଆସେ, ସେ ମାଳଚୂଳକୁ ସାକ୍ଷାତ ମହାପ୍ରଭୁ ନୀଳାଦ୍ରିନାଥ ଜଗନ୍ନାଥଙ୍କ ସ୍ୱରୂପ ଭାବରେ ମହାମନ୍ତ୍ର ସଂକୀର୍ତ୍ତନ କରି ବଡ଼ଦାଣ୍ଡରେ ଆଜି ଏ ଅଢ଼ଙ୍ଗ ଗଡ଼ର ଦାଣ୍ଡ ବଡ଼ଦାଣ୍ଡ ପାଲଟି ଯାଇଛି। ଯେମିତି ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ରଥ ବଡ଼ଦାଣ୍ଡରେ ଗଡ଼ି ଚାଲେ, ସେଇଭଳି ମହାପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ଏ ମାଳଚୂଳରେ ବିରାଜମାନ କରିଛନ୍ତି। ଆଉ ସେ ମାଳାଚୂଳକୁ ଚତୁର୍ଦ୍ଧାମୂର୍ତ୍ତି ଭାବରେ ପରିକଳ୍ପନା କରାଯାଇ ଭକ୍ତମାନେ ସଂକୀର୍ତ୍ତନ କରି ଆଣନ୍ତି ମହାପୁରୁଷଙ୍କ ପାଖକୁ। ଆହା, ମହାପୁରୁଷ ଧ୍ୟାନରେ ବସିଥାନ୍ତି ଜଗନ୍ନାଥ, ଭକ୍ତ ଭଗବାନଙ୍କର ଆଲିଙ୍ଗନ ହେଇଯାଏ। ଆଉ ଭକ୍ତର ମହାପୁରୁଷ ଯେଉଁ ମାଟି ଗଦାର ଶାନ୍ତ, କିଛି ନାହିଁ ତାଙ୍କ ପାଖରେ, ମୁଠାଏ ମାଟି, ନା ଧନ ଅଛି, ନା ସମ୍ପଦ ଅଛି, ନା କୋଟି କୋଟି ଟଙ୍କାର ବୈଦୁର୍ଯ୍ୟ ମାଳା, ସୁନା ରୂପା ଗହଣା କିଛି ମହାପ୍ରଭୁ ପିନ୍ଧନ୍ତି ନାହିଁ। ସେଇ ଜଗନ୍ନାଥଙ୍କର ମାଳଚୂଳ ଏବଂ ମୁଠାଏ ମାଟି। ଏ ଜୀବନ ଦର୍ଶନ ଭିତରେ ମହାପୁରୁଷ ଯଶୋବନ୍ତ ଦାସ ଯାହା ଅଳ୍ପ ସମୟ ପୂର୍ବରୁ ବଡ଼ ଭାଇନା କହୁଥିଲେ ଯେ ଖଣ୍ଡିଆ କାନ୍ଥରେ ବସିଲା ପରେ ଯେଉଁ ସାଧନାର ସିଦ୍ଧି ସ୍ୱରୂପ ଯଶୋବନ୍ତ ଦାସ ଖଣ୍ଡିଆ କାଠକୁ ଚଳେଇ ଦେଇ ପାରିଥିଲେ, ତା ଭିତରେ ଜୀବନ ସତ୍ତାକୁ ଆବିର୍ଭାବ କରିପାରିଥିଲେ, ତାହା କୌଣସି ତନ୍ତ୍ର ନୁହେଁ, ମନ୍ତ୍ର ନୁହେଁ, ଏକ ସାଧନା ଆଉ ଭଗବତ କୃପା। ଭଗବତ କୃପା ବଳରେ ଜଣେ ସିଦ୍ଧ ସାଧକ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ତା ପାଇଁ କୌଣସି ଯାନର ଆବଶ୍ୟକ ଥିଲା, କେବଳ ମନର ଆବଶ୍ୟକ ଥିଲା। ପବିତ୍ର ମନ ନେଇ ଯେଉଁ ଖଣ୍ଡିଆ କାଠରେ ଯାତ୍ରା କରିଥିଲେ, ତାହା ହେଉଛି ଏଇ ଜାଗା, ଏଇ ଯଶୋବନ୍ତ ପୀଠ। ତେଣୁ ଆଜି ହଜାର ହଜାର ଲକ୍ଷାଧିକ ଭକ୍ତ, ରାତି ପାହିଯିବ। ଆଉ ଗୋଟିଏ ବଡ଼ କଥା, ପ୍ରତ୍ୟେକ ବର୍ଷ ଓଢ଼ଣ ଷଷ୍ଠୀ ଦିନ ଏଠି ମହାପ୍ରସାଦ ତିଆରି ହୁଏ। ଶ୍ରୀକ୍ଷେତ୍ର ଧାମରେ ଯେଭଳି ଭାବରେ ଅଭଡ଼ା କୁଡ଼ିଆରେ ଆପଣଙ୍କର ଅନ୍ନ, ଡାଲି, ବେସର, ଖଟା ଯାହା ସବୁ ଜଗନ୍ନାଥଙ୍କ ପାଖରେ ଭୋଗ ହୁଏ, ସେଇ ଭୋଗ ଏଠି ରୋଷେଇ ହେବ, ସୁଆରମାନେ ରୋଷେଇ କରିବେ। ସେ ପ୍ରସାଦ ପାହାନ୍ତି ପହରରୁ ବାହାରେ ଏବଂ ହଜାର ହଜାର ଭକ୍ତ ସେ ପ୍ରସାଦ ପାଆନ୍ତି। ଆଜିର ଦିନ ଇଏ ହେଉଛି ଶ୍ରୀକ୍ଷେତ୍ର ଧାମ, ଏଠି ପ୍ରସାଦ ମହାପ୍ରସାଦ ହେଇଯାଏ, ଏ ଅଢ଼ଙ୍ଗ ଦାଣ୍ଡ ବଡ଼ଦାଣ୍ଡ ହେଇଯାଏ, ଏ ମନ୍ଦିର ଶ୍ରୀମନ୍ଦିର ହେଇଯାଏ। ଆଉ ଆ ଭିତରେ ଯଶୋବନ୍ତ ଦାସ ନଥାନ୍ତି, ଥାନ୍ତି ଜଗତରନାଥ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଏବଂ ମହାପ୍ରଭୁଙ୍କର ଇଷ୍ଟଦେବ ସାକ୍ଷାତ ରାଧା ଗୋବିନ୍ଦ ବିରାଜମାନ କରିଛନ୍ତି। ମହାମନ୍ତ୍ର ସଂକୀର୍ତ୍ତନ ଦ୍ୱାରା ଏ ଗଗନ ପବନ ମୁଖରିତ କରି ଆଜିର ଦିନ।
ଯେଉଁ ପ୍ରକାର ମହାନ ଆଧ୍ୟାତ୍ମିକତା ବାତାବରଣକୁ ସୃଷ୍ଟି କରୁଛି, ତାହା ଅନନ୍ୟ। ଏ ପଞ୍ଚସଖା ଯୁଗରେ ପଞ୍ଚସଖାଙ୍କର ପୀଠମାନଙ୍କରେ, ଏଇ ଯେଉଁ କ୍ଷେତ୍ର ଗୁଡ଼ିକରେ ମହାପ୍ରଭୁ ଜଗନ୍ନାଥ ଭକ୍ତ ନିକଟକୁ ଆସନ୍ତି। ଭକ୍ତର ଏ ସାଧନା ଉତ୍କଳୀୟ ବୈଷ୍ଣବ ପରମ୍ପରାର, ଉତ୍କଳ ବୈଷ୍ଣବ ଭକ୍ତିଧାରାର ଶ୍ରେଷ୍ଠ ନିଦର୍ଶନ ହେଉଛନ୍ତି ଯଶୋବନ୍ତ ଦାସ ମହାପୁରୁଷ, ଯିଏକି ତତ୍ତ୍ୱ କଥା ବଖାଣିଥାନ୍ତି। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ଯେଉଁ କଥା ଅଛି, ତେଣୁ ତତ୍ତ୍ୱ କ'ଣ ସେ କଥା ଯଶୋବନ୍ତ ଦାସ ନିଜ ଗ୍ରନ୍ଥରେ ରଚନା କରିଛନ୍ତି। ସେଇ ଯଶୋବନ୍ତ ଦାସଙ୍କ ଚରଣାରବିନ୍ଦରେ ସମଗ୍ର ବିଶ୍ୱର ମଙ୍ଗଳ କାମନା କରି ମୁଁ ପଣ୍ଡିତ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ନିବେଦନ କରୁଛି, ମିଥ୍ୟା କପୋଳ କଳ୍ପିତ ଚମତ୍କାରୀ ବିଦ୍ୟାରେ ଭ୍ରମିତ ନ ହୋଇ ସେଇ ପଞ୍ଚସଖାଙ୍କର ଯେଉଁ ତାତ୍ତ୍ୱିକ କଥା ରହିଛି, ଜୀବନ ଦର୍ଶନ କଥା ଅଛି, ଯେଉଁ ଗ୍ରନ୍ଥ ପାଠ କଲେ ଆମର ଜୀବନ ଜୀବିକା ଜୀବନଚର୍ଯ୍ୟା ମଙ୍ଗଳମୟ ହେବ, ମହାପୁରୁଷଙ୍କର ସେଇ ଗ୍ରନ୍ଥକୁ ଆଦରି ନେବା, ତେବେ ଯାଇ ଆମର ମଙ୍ଗଳ ହେବ। ଜୟ ମହାପୁରୁଷ ଯଶୋବନ୍ତଙ୍କର ଜୟ ହେଉ। ଜୟ ଜଗନ୍ନାଥ।
ଆଜି ପବିତ୍ର ଓଢ଼ଣ ଷଷ୍ଠୀ, ଯେଉଁଦିନ ଭକ୍ତ ସହିତ ଭଗବାନଙ୍କର ମିଳନ ହୁଏ। ଆଉ ମଣିଷ ଯେତେବେଳେ ପ୍ରାର୍ଥନା କରେ, ସେତେବେଳେ ଭଗବାନଙ୍କ ପାଖକୁ ଯାଏ ଏବଂ ଯେତେବେଳେ ଧ୍ୟାନରେ ବସେ, ସେତେବେଳେ ଭଗବାନ ତା ପାଖକୁ ଆସନ୍ତି। ଆଜି ସେଇଦିନ, ଯାହାକି ମହାପୁରୁଷ ଯଶୋବନ୍ତ ଦାସ ତତ୍ତ୍ୱରେ ବୁଡ଼ିକିରି ରହିଛନ୍ତି, ଧ୍ୟାନରେ ବୁଡ଼ିକିରି ରହିଛନ୍ତି। ଆଜି ତାଙ୍କର ତିରୋଧାନ ଦିବସ ଉପଲକ୍ଷେ ହଜାର ହଜାର ଭକ୍ତଙ୍କର ଏଠି ମେଳି ଲାଗିଛି। ଆଉ ଭଗବାନ ଶ୍ରୀମୁଖରେ କହିଛନ୍ତି, ମୁଁ ତୁ ଆସିବୁ ନାହିଁ, ଆଉ ମୁଁ ଯିବି ତୋ ପାଖକୁ, ଆଉ ତୋ ପାଖରେ ତୋ ଶରୀରରେ ମୁଁ ପ୍ରତୀୟମାନ ହେଇକିରି ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବି, ଆଉ ଭକ୍ତମାନେ ତୋତେ ଦର୍ଶନ କରି ଉଦ୍ଧାର ମଧ୍ୟ ପାଇବେ। ଆଉ ନିକଟରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଅଛନ୍ତି, ଯେଉଁ ଆଗମ ନିଗମ କଥା କହନ୍ତି, ଭବିଷ୍ୟତର ମାଳିକା ଶ୍ରୀ ଅଚ୍ୟୁତାନନ୍ଦ ବଖାଣନ୍ତି, କିନ୍ତୁ ସମସ୍ତ ତତ୍ତ୍ୱ ଥାଏ ଯଶୋବନ୍ତଙ୍କ ପାଖରେ। ଆଉ ଯେଉଁଦିନ ସିଏ ଖଣ୍ଡିଆକାନ୍ଥକୁ କହିଥିଲେ ଯେ ଚାଲେ, ଆଉ ଖଣ୍ଡିଆକାନ୍ଥ ମଧ୍ୟ ଚାଲିଥିଲା। ଆଉ ମୃତକୁ ଜୀବିତ କରିପାରନ୍ତି, ପ୍ରତ୍ୟେକ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଆଜି ଗୋଟିଏ ଶୁଭ ମୁହୂର୍ତ୍ତ, ଶୁଭ ଦିନ, ଶୁଭ ସମୟ, ଓଢ଼ଣ ଷଷ୍ଠୀ, ଯେଉଁଟାକି ଭଗବାନଙ୍କ ପାଖରେ ତାଙ୍କର ଓଢ଼ଣ ଲାଗି ହୁଏ। ଏଇ ବର୍ତ୍ତମାନ କିଛି ସମୟ ଆଗରୁ ରଜାଙ୍କ ଦରବାରରୁ ଠାକୁରଙ୍କର ଲାଗି ଆସିଛି ଏବଂ ମହାପୁରୁଷ ଲାଗି ହେଇଛନ୍ତି। ଆଉ ଲାଗିରେ ବଡ଼ ଦୃଶ୍ୟମାନ ହେଉଛନ୍ତି, ଯେମିତି ସ୍ୱୟଂ ଜଗନ୍ନାଥ ନିଜେ ଆସି ପ୍ରକଟ ହେଇଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବାକୁ। ବିଭିନ୍ନ ସ୍ଥାନରେ ଅନ୍ନ ଯଜ୍ଞ ଚାଲିଛି, ଘୃତ ଯଜ୍ଞ ଚାଲିଛି, ନାମ ଯଜ୍ଞ ଚାଲିଛି, ଭଜନ ଯଜ୍ଞ ଚାଲିଛି। କେଉଁ ଭାବରେ କିଏ ଶୋଇପଡ଼ୁଛି, କିଏ ଭଗବାନଙ୍କ ପାଖରେ ଆତ୍ମନିବେଦନ କରୁଛି, ଭଗବାନଙ୍କର ସମସ୍ତ ଶକ୍ତି ଆଜି ଏଇଠି ବିଦ୍ୟମାନ ହେଇଛି। ପୁରୀ ଶ୍ରୀକ୍ଷେତ୍ର ଛାଡ଼ି ପ୍ରଭୁ ଏଇ ଜାଗାରେ ଉଭା ହେଇଛନ୍ତି ଏବଂ ଭକ୍ତମାନଙ୍କ ଦର୍ଶନ ଦେଉଛନ୍ତି। ଆଉ କିଛି ସମୟ ଆଗରୁ ମଧ୍ୟ କିଛି ଭକ୍ତମାନଙ୍କୁ ପଚାରୁଥିଲି, ସେମାନେ କହୁଥିଲେ ଯେ ଆମେ ସ୍ୱୟଂ ଆଉ ଭଗବାନ ଟାଣିକିରି ଆଣିଲା ଭଳିଆ ଆମକୁ ଆଣିଛନ୍ତି ଏ କ୍ଷେତ୍ରକୁ, ଆଉ ଭଗବାନଙ୍କର ଦର୍ଶନ ଆମେ କରିପାରୁଛୁ, ଭଗବାନଙ୍କୁ ଦେଖିପାରୁଛୁ। ଆଉ ଏଠି ପୂଜକମାନେ ବଡ଼ ତତ୍ପର ହେଇଛନ୍ତି, ସମସ୍ତଙ୍କର ଭୋଗ ଗ୍ରହଣ କରୁଛନ୍ତି ଏବଂ ଭକ୍ତମାନଙ୍କୁ ବିତରଣ କରୁଛନ୍ତି। ତେଣୁ ଆଜି ସେଇ ପବିତ୍ର ଦିନ, ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁଠାରେ ଯିଏ ବା ଥାଆନ୍ତୁ, ଏହି ପବିତ୍ର ଓଢ଼ଣ ଷଷ୍ଠୀରେ ଥରେ ମାତ୍ର ଆସି ମହାପୁରୁଷଙ୍କୁ ଦର୍ଶନ କରି ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ଗିରିଧାରୀ, ଜୟ ଅଚ୍ୟୁତାନନ୍ଦ।